ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଯେଉଁ ରହିଛି ପୁରା ଠିକ୍ଠାକ୍ରେ ଧୁମଧାମରେ ଆପଣମାନଙ୍କର ପ୍ରିପାରେସନ୍ ଚାଲିଥିବ ଆଉ ଆପଣମାନେ ମଧ୍ୟ ଠିକ୍ଠାକ୍ ଥିବେ। ତ ଭାଇ ଦେଖନ୍ତୁ ଯେ IRB OSAPକୁ ଚାକିରିକୁ ନେଇକି ଜଣେ ଭାଇ ପୁରା ଏତେ କନଫିଡେଣ୍ଟ ଅଛନ୍ତି ଯେ ମୁଁ ତାଙ୍କ ସହିତ କଥା ହେଉଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେଇ କଥାଟାକୁ ସେୟାର କରିବା ନିହାତି ଜରୁରୀ। କାହିଁକିନା ଯେଉଁ ପିଲାମାନେ ବି ଏବେ ନୂଆ ନୂଆ ଯେଉଁମାନଙ୍କର ବୟସ ହେଉଛି, ଯେଉଁମାନେ ନୂଆ ନୂଆ 18, 19 କିମ୍ବା 20 ବର୍ଷ ହେଉଛି, ଯେଉଁମାନେ ଏବେ ନୂଆ ନୂଆ ଚାକିରିରେ ଫର୍ମ ଆପ୍ଲାଏ କରୁଛନ୍ତି, ସେମିତି ପିଲା ବହୁତ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ସବୁ ଭୁଲଭାଲ ସବୁ କରିଥାନ୍ତି। କାହିଁକି ନା ଦେଖନ୍ତୁ ଭାଇ, 18, 19 ବର୍ଷରେ ଗୋଟେ ପିଲାର ଆକ୍ଚୁଆଲି ମାଇଣ୍ଡ ମେଚୁଅର୍ ବି ହେଇନଥାଏ। ତ ଦେଖନ୍ତୁ, ସେ ଯାହା ବି ହେଉନା କାହିଁକି ସବୁ ଭୁଲଭାଲ ହେଇଥାଏ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ। ଏମିତି ମଧ୍ୟ ଜଣେ ଭାଇ ଅଛନ୍ତି ଯିଏକି ଭୁଲଭାଲ କରିଛନ୍ତି। ତ ମୁଁ ଯେତେବେଳେ କଥା ହେଉଥିଲି, ମୁଁ ଲାଗିଲା ଯେ ଭାଇ ଦେଖ, ଭାଇ ଜଣଙ୍କର କହିବା କଥା ହେଲା ଯେ ତାଙ୍କର ବୟସ ହେଉଛି 19 ବର୍ଷ ମାତ୍ର ଏବଂ IRB OSAP, ସେମାନେ IRB କିମ୍ବା OSAPରେ ଯିବା ପାଇଁ, ବିଶେଷ କରିକି IRBରେ ଯିବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। ତ ସିଏ ସେଇଥିପାଇଁ ଏବେ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଗୁଡ଼ିକ ଆସୁଛି, ଯାହା ବି ଆପଣମାନେ ଦେଖନ୍ତୁ, ଏବେ ଯେଉଁ ଫାୟାରମ୍ୟାନ୍ ରିସେଣ୍ଟଲି ଆପଣମାନେ ଫର୍ମ ଆପ୍ଲାଏ କରିଥିବେ, ତ ଫାୟାରମ୍ୟାନ୍ରେ ସିଏ ଫର୍ମ ଆପ୍ଲାଏ କରିନାହାନ୍ତି, କିନ୍ତୁ ସିଏ ଏଲିଜିବୁଲ୍ ଅଛନ୍ତି, କିନ୍ତୁ ଫାୟାରମ୍ୟାନ୍ରେ ଫର୍ମ ଆପ୍ଲାଏ କରିନାହାନ୍ତି। କାହିଁକି ନା ସିଏ IRBକୁ ଭଲ ପାଆନ୍ତି ଏବଂ IRB ଯେବେ ବାହାରିବ ସିଏ ଫର୍ମ ଆପ୍ଲାଏ କରିବେ। ଏବଂ ତାଙ୍କର କହିବା କଥା ହେଲା ଯେ ସିଏ IRB ଯେହେତୁ 2023ରେ ଆସିବାର ଚାନ୍ସେସ୍ ବହୁତ ଅଛି, ଆସିନି ଏପର୍ଯ୍ୟନ୍ତ, କିନ୍ତୁ 2024ରେ ତ ନିହାତି ଆସିବ। ତ ତାଙ୍କର ବୟସ ଫୁଲ୍ ଭଲ ଭାବରେ ଥିବ, ସେ SEBC କାଟାଗୋରୀର। ତ ସିଏ କହିବା କଥା ହେଲା ଯେ IRB OSAP ଯେବେ ବି ବାହାରୁଛି ସେଇଥିରେ ସିଏ ଫର୍ମ ଆପ୍ଲାଏ କରିବେ ଆଉ IRBରେ ଭର୍ତ୍ତି ହେବେ। କିନ୍ତୁ ଭାଇ ଦେଖନ୍ତୁ, ଏମିତିଆ ଭୁଲ ଆପଣମାନେ କୌଣସି ପିଲା କରିବା କଥା ନୁହଁ। କାହିଁକି ନା ତାଙ୍କର ଯେହେତୁ ଏବେ ସିଏ ବୟସ ଅଛି, ସିଏ IRBକୁ ୱେଟ୍ କରିଛନ୍ତି, IRBରେ ପାଇଯିବି ବୋଲି କହୁଛନ୍ତି। ତ ପାଇଯିବି ମାନେ ତ ନୁହଁ ଯେ ଆପଣମାନେ ପାଇଯିବେ ନା। କାହିଁକି ନା ଦେଖନ୍ତୁ ଭାଇ, ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ 1000, 1500, 2000 ପୋଷ୍ଟ ବାହାରୁଛି, କିନ୍ତୁ ସେଇଥିରେ ପିଲା ପକାଉଛନ୍ତି ପାଖାପାଖି ଆପଣମାନଙ୍କର 2 ଲକ୍ଷରୁ ଏବଭ ପିଲା ପ୍ରତ୍ୟେକ ଚାକିରିରେ ଆପଣମାନେ ଓଡ଼ିଶାରେ ଦେଖିଥିବେ ଫର୍ମ ଆପ୍ଲାଏ କରୁଛନ୍ତି। ତ 2 ଲକ୍ଷ ପିଲା ହିସାବରେ ଆପଣମାନେ ପାଇବା ସେତେ ବି ଇଜି ନୁହଁ। ତ ଯେଉଁ ପିଲା ପରିଶ୍ରମ କରୁଥିବ ସେଇ ପିଲା ନିହାତି ଚାକିରି ପାଇବ। କିନ୍ତୁ ଦେଖନ୍ତୁ, ପରିଶ୍ରମ କଲେ ମଧ୍ୟ ଆପଣମାନେ ପାଇବେ ବୋଲି ସେମିତି କିଛି ବି ଗ୍ୟାରେଣ୍ଟି ନୁହଁ। ତ ସେଇଥିପାଇଁ ଯିଏ ଯାହା ବି ଚାକିରି ବାହାରୁଛି ସେଇ ଚାକିରି ଗୁଡ଼ିକର ଆକ୍ଚୁଆଲି ଫର୍ମ ଆପ୍ଲାଏ କରିବା କଥା। କିନ୍ତୁ ଏଇ ଭାଇ ଜଣକ ଫର୍ମ ଆପ୍ଲାଏ କରିନାହାନ୍ତି, ସିଏ IRBକୁ ୱେଟ୍ କରିଛନ୍ତି। ତ ଭାଇ ଦେଖନ୍ତୁ, ଏମିତିଆ ଯେଉଁମାନେ ବି ଭୁଲ କରୁଛ ନା, ବହୁତ ହଇରାଣ ହେବ। କାହିଁକିନା ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବି। ମୁଁ ଯେତେବେଳେ 2018ରେ ଫର୍ମ ଆପ୍ଲାଏ କରିଥିଲି, ମୋ ସହିତ ମଧ୍ୟ ଆମ ଗାଁ ପାଖର ଜଣେ ଭାଇ ଫର୍ମ ଆପ୍ଲାଏ କରିଥିଲେ, ସିଏ ଆକ୍ଚୁଆଲି କଟିଗଲେ। କିନ୍ତୁ ଆମେ ଯେତେବେଳେ ବସ୍ରେ ଫେରୁଥିଲୁ ବୌଦ୍ଧରୁ ଘରକୁ, ସେଇଠି ଆମେ କଥା ହେଉଥିଲୁ। ସିଏ କହିଲେ ମୋତେ ଯେ ଭାଇ, ଯେହେତୁ ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ରହିଛି, ତ ଏଇଥିରେ ଯାହା କିଛି ଭୁଲଭାଲ ହେଉଛି, ଫିଜିକାଲରେ ଗୋଟେ ଦୁଇଟା ସିଏ ଭୁଲଭାଲ କରିଥିଲେ, କମ୍ କମ୍ ମାର୍କ ପାଇଥିଲେ। ତ ବସ୍ରେ ଗଲାବେଳେ ଗଲା ଟାଇମ୍ରେ ଆମେ ଏଇଟା ଆଲୋଚନା କରିଥିଲୁ। ସିଏ କହୁଥିଲେ ଯେ ମୋତେ ଭାଇ, ଏଇଟା ଯେହେତୁ ମୋର ଫାଷ୍ଟ ଆଟେମ୍ପ୍ଟ, ଏଇଥିରେ ଗୋଟେ ଦୁଇ ମାର୍କ କଟିଯାଇଛି, କିନ୍ତୁ ଆଗକୁ ମୁଁ ବହୁତ ଭଲ କରିପାରିବି। ତ ଯେଉଁଟାକି ଠିକ୍ କଥା। କିନ୍ତୁ ସିଏ ଯଦି ସେଇ ଟାଇମ୍ରେ ଭଲ ଭାବରେ ସେଇ ଗୋଟେ ଦୁଇ ମାର୍କ ଯାହା ବି ତାଙ୍କର ଡିଫରେନ୍ସ ରହୁଥିଲା, କମ୍ ରହୁଥିଲା, ତାକୁ ଯଦି ଭଲ ଭାବରେ ଟ୍ରାଏ କରିଥାନ୍ତେ, ହୁଏତ ଚାକିରି ପାଇଥାନ୍ତେ। କିନ୍ତୁ ଦେଖନ୍ତୁ, 2018 ଆଜି 23 ହେଇଗଲାଣି, 5 ବର୍ଷ ହେଇଗଲାଣି, ସେଇ ଭାଇ ଜଣଙ୍କ ଚାକିରି ପାଇନାହାନ୍ତି। ତ ସେଇଥିପାଇଁ ଦେଖନ୍ତୁ, କେତେବେଳେ ବି କାହା ପାଇଁ କୌଣସି ଚାନ୍ସ ଆସିବ ଯେଉଁଥିରେ କି ଆପଣମାନେ ଭାବୁଛନ୍ତି ଯେ ହଁ, ଏଇଥିରେ ନହେଲେ ମୁଁ ନେକ୍ସଟ ପାଇଯିବି, ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ, ମୋର ବୟସ ଏବେ ଅଛି, ଆଗକୁ ମୁଁ ପାଇଯିବି, ତ ସେମିତି ଆପଣମାନେ ଭାବିବା କଥା ନୁହଁ। କାହିଁକି ନା ଆପଣମାନଙ୍କ ହାତ ମୁଠାରେ ଏବେ ଯେଉଁ ଚାକିରି ଅଛି, ତ ସେଇଥିରେ ଆପଣମାନେ ଫର୍ମ ତ ଭାଇ ଆପ୍ଲାଏ କରନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟେ ଚାକିରି ଏମିତି ରହିଛି ଭାଇ, ଯେକୌଣସି ବି ଚାକିରି ହେଉ, ଆମେ କୌଣସି ଗୋଟେ ଚାକିରିରେ ଭର୍ତ୍ତି ହେବା ନିହାତି ଜରୁରୀ। ଆମେ ସେ ଯେକୌଣସି ବି ଚାକିରି ହେଉ, ଗୋଟେ ଚାକିରିରେ ପଶିଗଲା ମାନେ ଭାଇ, ତାପରେ ଆପଣମାନେ ଯଦି ଚାହିଁବେ ଆଉ ଉପରକୁ ଭଲ ଭାବରେ ପଢ଼ାପଢ଼ି କରିକି ଯେକୌଣସି ଚାକିରି ମଧ୍ୟ ଲଗେଇ ପାରିବେ। କିନ୍ତୁ ଯେଉଁଟା ଆପଣମାନଙ୍କ ହାତ ମୁଠାରେ ନାହିଁ, ଏପର୍ଯ୍ୟନ୍ତ ଚାକିରି ଆସିନାହିଁ, ତାକୁ ଯଦି ଆପଣମାନେ ୱେଟ୍ କରିକି ଏବେ ଯେଉଁଥିରେ ଆପଣମାନଙ୍କର ଅନଲାଇନ୍ ଚାଲିଛି, ଆପଣମାନଙ୍କର ଫର୍ମ ପଡ଼ୁଛି, ସେଇଗୁଡ଼ିକର ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବେ ନାହିଁ, ତାହେଲେ ଆପଣମାନେ ହଇରାଣ ହେଇଯିବେ। କାହିଁକିନା କୌଣସି ଚାକିରିରେ ମନେକର ଆପଣମାନେ ସେ ଯେଉଁ କହିବା କଥା ହେଲା ଯେ ତାଙ୍କର ରିଟିନ୍ ବହୁତ ଭଲ ହେଉଛି, ସେ ରିଟିନ୍ରେ ଭଲ ସ୍କୋର କରିଦେବେ। ତ ଦେଖନ୍ତୁ ଭାଇ, ଫିଜିକାଲ ଗୋଟେ ଜିନିଷ ଏମିତି, ହଁ, ହୁଏତ ଆପଣମାନେ ରିଟିନ୍ ଯଦି ଭଲ ହେଉଛି, ରିଟିନ୍ରେ ଭଲ କରିଦେବେ, କିନ୍ତୁ ଫିଜିକାଲରେ କରିଦେବି ବୋଲି କୌଣସି କନଫର୍ମ ନାହିଁ। ଯଦି ଆପଣମାନଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ଫିଜିକାଲ 1600 ମିଟର ରନିଂ ଅଛି, ଆପଣମାନଙ୍କର ହଠାତ୍ ଦେହ ଖରାପ ହେଇଗଲା, ତାମାନେ ତ ଆପଣମାନେ 1600 ମିଟର କଟିଗଲେ। ଆଉ ଯଦି କଟୁଛନ୍ତି, ତାହେଲେ ପୁରା ଚାକିରି ଆପଣମାନଙ୍କର ଗଲା। ତ ସେଇଥିପାଇଁ କୌଣସି ଚାକିରି ଆପଣମାନେ କହିପାରିବେ ନାହିଁ। ଆଜିକା ଡେଟ୍ରେ କମ୍ପିଟିସନ୍ ବି ହାଇ ଲେବୁଲ୍ ରହିଯାଉଛି।
ତ ଆପଣମାନେ କୌଣସି ଚାକିରିକୁ ଯେତେ ଆପଣମାନେ ଟ୍ୟାଲେଣ୍ଟେଡ଼ ହେଲେ ସୁଦ୍ଧା କନଫର୍ମ କରିକି କହିପାରିବେ ନାହିଁ ଯେ ମୁଁ ଏଇ ଚାକିରିଟା ପାଇଯିବି। ତ ସେଇଥିପାଇଁ ଯାହା ବି ତା ପୂର୍ବରୁ ମିଳୁଛି ଆପଣମାନଙ୍କର, ଆଜିକା ଡେଟ୍ରେ ଆପଣମାନେ ଯଦି ଫାୟାରମ୍ୟାନ୍ରେ ଫର୍ମ ଆପ୍ଲାଏ କରିଥାନ୍ତେ, ଫାୟାରମ୍ୟାନ୍ ହେଇଗଲା, ତା ସହିତ ଏବେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇରେ ଫର୍ମ ପଡ଼ୁଛି, ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, SSC GD November 24, ଯାହାକି ଆପଣମାନଙ୍କ ପାଖରେ କମ୍ ଟାଇମ୍ ରହିଲା, ହାର୍ଡ଼ଲି ମାସେ ଭିତରେ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତା ସହିତ ଆପଣମାନଙ୍କର ଫେବୃଆରୀରେ ତାର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ଅଫିସିଆଲି ପୁରା ନୋଟିସ୍ ଆସିଯାଇଛି। ତ ଏଇ ସବୁ ଚାକିରି ଗୁଡ଼ିକୁ ଆପଣମାନେ ଆଟେଣ୍ଡ କରନ୍ତୁ। ଯେଉଁମାନେ ଏସ୍ଆଇରେ ଫର୍ମ ଆପ୍ଲାଏ କରିଥିଲେ, ଏସ୍ଆଇର ମଧ୍ୟ ରିଟିନ୍ ଏକ୍ଜାମ୍ ହେବ, ତ ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ଆଗକୁ ଆପଣମାନଙ୍କର କ'ଣ ହେବ କିଏ ଜାଣିଛି? ଏବେ ଆପଣମାନେ ଟ୍ରାଏ କରନ୍ତୁ, ସବୁ ଚାକିରି ଗୁଡ଼ିକର ଫର୍ମ ଆପ୍ଲାଏ କରି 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 ଯାଆନ୍ତୁ। ତାହା ସହିତ ଆପଣମାନେ ଦେଖନ୍ତୁ, ଆଇଟିବିପିରେ ବାହାରିଛି, CISF head କନେଷ୍ଟବଲରେ କିଛି ପୋଷ୍ଟ ବାହାରିଛି, ଆସାମ ରାଇଫଲରେ ମଧ୍ୟ କିଛି ପୋଷ୍ଟ ବାହାରିଛି, ଯାହାର କି ଅନଲାଇନ୍ ଏବେ ଷ୍ଟାର୍ଟ ହେଉଛି, ଆଉ କିଛି କିଛି ଅନଲାଇନ୍ ମଧ୍ୟ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ କମ୍ ପୋଷ୍ଟ ବାହାରିଛି, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁନାହିଁ। କିନ୍ତୁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସବୁ ପ୍ରକାର PDF ମୁଁ ଛାଡ଼ିଦିଏ, ଯେଉଁଗୁଡ଼ିକର ବି କମ୍ କମ୍ ପୋଷ୍ଟ ବାହାରୁଛି, ଆପଣମାନେ ଜାଣିପାରିବେ। ଯଦି ଯିଏ କୌଣସି କିଏ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣମାନେ ଫର୍ମ ନିହାତି ଆପ୍ଲାଏ କରନ୍ତୁ। ଯେକୌଣସି ବି ଚାକିରି ବାହାରୁଛି, ସବୁ ଚାକିରିରେ ଆପଣମାନେ ଟ୍ରାଏ କରନ୍ତୁ। ଯଦି ସବୁ ଚାକିରି ଆପଣମାନେ ଟ୍ରାଏ କରୁଛନ୍ତି, ସେଇଥିପାଇଁ ତ ଆପଣମାନେ ପଢ଼ାପଢ଼ି କରିବେ ନା। ମନେକର ଆପଣମାନଙ୍କର IRB OSAP ଆସିବାର ଅଛି, ଏପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ IRB OSAPରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏବେ ଯେହେତୁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ବାହାରିଛି, ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ। ଫରେଷ୍ଟ ଗାର୍ଡ଼ରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦିଅନ୍ତୁ, ଆପଣମାନେ ଜାଣିପାରିବେ। ଆପଣମାନେ କିଛି ତ ପଢ଼ାପଢ଼ି ତ ନିହାତି କରିବେ, ଆପଣମାନେ ଜାଣିପାରିବେ ଆପଣମାନଙ୍କର କେତେ କ'ଣ ସବୁ ରହୁଛି, କେଉଁ ସବଜେକ୍ଟରେ ଆପଣମାନେ ୱିକ୍ ଅଛନ୍ତି। ସେଇ ହିସାବରେ ପ୍ରାକ୍ଟିସ୍ କରି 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 ଗଲା ମାନେ ଭାଇ, ଫାଇନାଲି ଆପଣମାନେ ଯେତେବେଳେ IRB OSAPରେ ପହଞ୍ଚିବେ, ବହୁତ ସାରା ଚାକିରି, ଯେଉଁ ଚାରି ପାଞ୍ଚଟା ଚାକିରି ମୁଁ କହିଲି, ଏଇସବୁରେ ଯଦି ରିଟିନ୍ ଏକ୍ଜାମ୍ ଆପଣମାନେ ଦେଇ ଦେଇ ଯାଉଛନ୍ତି, ଫାଇନାଲି ଆପଣମାନେ ଯେତେବେଳେ IRB OSAPରେ ପହଞ୍ଚିବେ, ସେତେ ଟାଇମ୍ରେ ଆପଣ ଗୋଟେ ମାନେ କନଫିଡେଣ୍ଟ ଆପଣମାନେ ରହିପାରିବେ, ହଁ, ମୁଁ ଏଇ ସବଜେକ୍ଟ ଗୁଡ଼ିକ ଖରାପ ରହୁଛି, ମୁଁ ୟାକୁ ଭଲ କରିଛି, ଆଉ ଯେତେବେଳେ ବି ଆସିବ IRB OSAP, ସେଇଥିରେ ଭଲ କରିପାରିବି। ତ ସେଇଥିପାଇଁ ଭାଇ, କେତେବେଳେ ବି ଭାବ ନାହିଁ ଯେ ଭାଇ ଆମର ମାନେ ମୁଁ କେଉଁ ଚାକିରିଟା ଗୋଟେ ପାଇଯିବି, ସେମିତି ଭାବ ନାହିଁ। ଯାହା ବି ତା ପୂର୍ବରୁ ହେଉଛି, ଯେକୌଣସି ଚାକିରି ବାହାରୁଛି, ମୋ ହିସାବରେ ସବୁ ଚାକିରିରେ ଆମେ ଫର୍ମ ଆପ୍ଲାଏ କରିବା ଦରକାର। ଆଉ IRB OSAPକୁ ଖାଲି କେବଳ ୱେଟ୍ କରିକି ରହିକି ଏବେଠାରୁ ଯଦି ଆମେ ଏଇସବୁରେ ଫର୍ମ ଆପ୍ଲାଏ କରିବା ନାହିଁ, ତାହେଲେ ଆମେ ନିଜେ ନିହାତି ହଇରାଣ ହେବା। ତ ସେଇଥିପାଇଁ ଯିଏ ଯେକୌଣସି ଚାକିରି ବାହାରୁଛି, ସବୁ ଚାକିରି ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ। ଯଦି କୌଣସି ବୁଝିବାରେ ଅସୁବିଧା ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ରହିବେ। ଆଉ IRB OSAP ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲି ନୋଟିସ୍ ଆସିନାହିଁ, ତ ଆଉ କୌଣସି ପ୍ରକାର ମଧ୍ୟ ମାନେ ଭିତିରିଆ କୌଣସି ପ୍ରକାର ବି ସୂଚନା ନାହିଁ ଯେ ଆପଣମାନଙ୍କର କେତେବେଳେ ବି ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ରିକ୍ରୁଟମେଣ୍ଟ ଆସିପାରେ, କନଫର୍ମ ନୋଟିସ୍ କିଛି ବି ନାହିଁ। ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଆଉ ଅଧେ ପିଲା ଏମିତି ବି ଅଛନ୍ତି, ଯେଉଁ ପିଲାମାନେ କି ମୋତେ ବାରମ୍ବାର ମେସେଜ୍ କରନ୍ତି, ଭାଇ, IRB କେବେ ଆସିବ? ଯେକୌଣସି ଗୋଟେ ଚାକିରି ବାହାରିଲା, ପ୍ରଥମେ ଡିଷ୍ଟ୍ରିକ୍ଟ ପୋଲିସ ଅପେକ୍ଷା କରିଥିଲେ, ଜିଲ୍ଲା କନେଷ୍ଟବଳ ଆସିଲା ପରେ ସେଇଟା ଫର୍ମ ଆପ୍ଲାଏ କଲେ, ସେଇଟା ନ ସରୁଣୁ ଅଧା ପିଲା ଅଛନ୍ତି, ଭାଇ, IRB OSAP କେବେ ଆସିବ, ତାପରେ ଫାୟାରମ୍ୟାନ୍ କେବେ ଆସିବ, ତାପରେ ଫରେଷ୍ଟ ଗାର୍ଡ଼ କେବେ ଆସିବ? ତ ଭାଇ, ଆସିବ, ସବୁ ସିରିଏଲି ଆସିବ, କୌଣସି ପ୍ରକାର ଟେନସନ୍ ନେବା ଦରକାର ନାହିଁ। ଆପଣମାନେ କେବଳ ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଚାକିରିକୁ ନେଇକି। ଆଉ ଆଗକୁ ଆପଣମାନଙ୍କର କୌଣସି ଚାକିରିକୁ ନେଇକି ଯଦି କୌଣସି ମଧ୍ୟ ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେଇ ରିଲେଟେଡ଼ରେ ମଧ୍ୟ ଭିଡ଼ିଓ ନେଇକି ଆସିବା। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।